କରୋନା ମହାମାରୀ ମଧ୍ୟରେ ଖୁସି ଖବର। ଗତ 24 ଘଣ୍ଟାରେ ଇଂଲଣ୍ଡ ଓ ସ୍କଟଲ୍ୟାଣ୍ଡରେ କୋଭିଡ ଜନିତ ମୃତ୍ୟୁ ସଂଖ୍ୟା ନାହିଁ, ଯାହାକି ବଡ଼ ଆଶ୍ୱସ୍ତି ଆଣିଛି। 14 ମାସ ପରେ ଇଂଲଣ୍ଡରେ କୋଭିଡରେ କୌଣସି ମୃତ୍ୟୁ ଖବର ନାହିଁ। ଇଂଲଣ୍ଡ, ସ୍କଟଲ୍ୟାଣ୍ଡ ସହ ନେଦର ଆୟାରଲାଣ୍ଡରେ ସୋମବାର କୌଣସି ମୃତ୍ୟୁ ରିପୋର୍ଟ ଆସିନାହିଁ। ସଂକ୍ରମଣ ଏସବୁ ଦେଶରେ ଦ୍ରୁତ ଗତିରେ ଖସୁଥିବା ଅନୁମାନ କରାଯାଉଛି। ଟିକା ବେଶ୍ ପ୍ରଭାବଶାଳୀ ହେଉଥିବା ଜଣାପଡ଼ିଛି। ବ୍ରିଟେନରେ ଏକ ତୃତୀୟାଂଶ ବୟସ୍କ ବ୍ୟକ୍ତିଙ୍କ ସମ୍ପୂର୍ଣ୍ଣ ଟିକାକରଣ ହୋଇସାରିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବିଏଚ୍ୟୁର ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହ ଫୋନ୍ ଲାଇନରେ ରହୁଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଇଏ କରୋନା ମହାମାରୀ ସମୟରେ ଗୋଟେ ବଡ଼ ଖୁସି ଖବର ଆସିଛି, ବଡ଼ ଆଶ୍ୱସ୍ତି ଆଣିଛି ଯେ ଗତ 24 ଘଣ୍ଟା ଭିତରେ ଇଂଲଣ୍ଡ, ସ୍କଟଲ୍ୟାଣ୍ଡରେ କୋଭିଡ ଜନିତ ମୃତ୍ୟୁ ସଂଖ୍ୟା ନାହିଁ, ଅର୍ଥାତ୍ ମୃତ୍ୟୁ ସଂଖ୍ୟା ପୁରା ଜିରୋ। ଇଏ ନିହାତି ଭାବରେ ଏଇ ସମୟ ମଧ୍ୟରେ, ଏଇ ପ୍ୟାଣ୍ଡେମିକ୍ ସିଚୁଏସନରେ ଗୋଟେ ପ୍ରକାର ବଡ଼ ଖୁସି ଆଣୁଛି ଆମ ମନରେ। ପ୍ରଫେସର ମହାପାତ୍ର।
ନିଶ୍ଚୟ ଇଏ ଗୋଟେ ଖୁସି ଖବର, ଆଉ ଇଏ ଆମକୁ ଗୋଟେ ଶିକ୍ଷା ଦଉଛି ଯେ ଭ୍ୟାକ୍ସିନେସନ ହେଲେ ମୃତ୍ୟୁ ଦର ପୁରା କମିଯିବ। ତାପରେ ଆଉ ଗୋଟେ କଥା ହଉଛି କଣ ନା, ଇଂଲଣ୍ଡ, ସ୍କଟଲ୍ୟାଣ୍ଡ, ୟୁରୋପୀୟ ଦେଶ ମାନଙ୍କର ଛୋଟ ଛୋଟ ପପୁଲେସନ, ତେଣୁ ସେଗୁଡ଼ିକ କଭର କରିବା ପାଇଁ ଆପଣ ଯଦି 20 କୋଟି କରୁଛନ୍ତି, ବୋଧେ ଇଂଲଣ୍ଡର 5ଟା, ୟୁରୋପର 5ଟା କି 6ଟା ଦେଶର ହେଇଯିବ ଭ୍ୟାକ୍ସିନେସନ। ଆପଣ ଭାବନ୍ତୁ, ଇଂଲଣ୍ଡର 6 କୋଟି, ବାକି ସ୍କଟଲ୍ୟାଣ୍ଡର କେତେ 2 କୋଟି, ବା ଅନ୍ୟମାନଙ୍କ ସବୁ ମିଶେଇକିରି 20 କୋଟି ବି ହେବେନି। ତେଣୁ ସେମାନେ ଭ୍ୟାକ୍ସିନେସନ କରିଦେଲେ। ଆଉ ଗୋଟେ କାମ କଲେ କଣ, ଇଂଲଣ୍ଡ ଫାଇଜର ଆଉ ଆଷ୍ଟ୍ରାଜେନିକା ଭ୍ୟାକ୍ସିନ, ଯୋଉଟା ଆମର କୋଭିସିଲ୍ଡ ନଉଛନ୍ତି, ତାକୁ ସେ ଦେଲେ। କୋଭିସିଲ୍ଡ ଟାକୁ ସେମାନେ 3 ମାସ ଡିଫରେନ୍ସରେ ଦୁଇଟି ଡୋଜ ଦେଲେ। ତେଣୁ ପ୍ରଥମେ ପ୍ରତ୍ୟେକ ନାଗରିକକୁ ପ୍ରଥମ ଡୋଜ ଦେଇଦେଲେ। ଦେଇଦେଲା ଭିତରେ ତାଙ୍କୁ 3 ମାସ ଯେତେବେଳେ ସମୟ ମିଳିଲା, ତା ଭିତରେ ପ୍ରଡକ୍ସନ ବି ହେଲା ଏବଂ ସେ ପପୁଲେସନକୁ କଭର କରି 3 ମାସ ପରେ କୋଭିସିଲ୍ଡ ଦେଲେ। ଏବଂ ସେଇଟା ସେ ଲାନସେଟରେ ପବ୍ଲିଶ କରିଥିଲେ, କହିଲେ ଯେ 12 ସପ୍ତାହରେ ଦେଲେ ତାର ଏଫେକ୍ଟ ଭଲ ଆସୁଛି। ତେଣୁ ଏଇ ପ୍ରକାର ପ୍ରଥମେ ଡୋଜ ଦେଇ ସମସ୍ତଙ୍କୁ କଭର କରିଦେଲେ, ତାପରେ ଦ୍ୱିତୀୟ ଡୋଜ ଫେଜ ୱାଇଜ ଦବାରେ ଲାଗିଲେ। ୟା ଦ୍ୱାରା ନ୍ୟାଚୁରାଲି ହସ୍ପିଟାଲାଇଜେସନ କମିଯିବ, ମୃତ୍ୟୁ ଦର ବି କମିବ, ସଂକ୍ରମଣ ହେଲେ ସେଟା ମାଇଲ୍ଡ ହବ।
ଆଜ୍ଞା ପ୍ରଫେସର ମହାପାତ୍ର, ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ବର୍ତ୍ତମାନ ଆମ ଦେଶ ପାଇଁ କଥା କୁହନ୍ତୁ, ଯେଭଳି ଭାବରେ ଇଂଲଣ୍ଡ, ସ୍କଟଲ୍ୟାଣ୍ଡ ଏବଂ ନେଦରଲ୍ୟାଣ୍ଡ ଆପଣ ଯେମିତି କହିଲେ ଭ୍ୟାକ୍ସିନେସନ ସେମାନେ କଲେ, ବର୍ତ୍ତମାନ ଇଏ କଥା ସ୍ପଷ୍ଟ ହେଉଛି ଯେ ଭ୍ୟାକ୍ସିନେସନ କେତେ ଇମ୍ପୋର୍ଟାଣ୍ଟ।
ନିଶ୍ଚୟ ଭ୍ୟାକ୍ସିନେସନ ତ ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ ଆମର ଦେଶଟା ଏତେ ବଡ, ଏତେ ବେଶୀ ପପୁଲେସନ, ସେମାନେ 14 ମାସରେ ଭ୍ୟାକ୍ସିନେସନ କଭର କରିକି ବର୍ଷେକରେ ସେ ରିପୋର୍ଟ ତାଙ୍କର ଆସିଲା। ଆମକୁ କେତେ ଦିନ ଲାଗିବ? ତଥାପି ଆମର ବେଶ ତ୍ୱରିତ ହଉଛି। ଆମର ୱାର୍ଲଡରେ ଭ୍ୟାକ୍ସିନେସନ ଟୋଟାଲରେ ଆମେ ଆଗରେ ସବୁଠୁ, କିନ୍ତୁ ଆମର 20 କୋଟି ହେଲା ବେଳକୁ ସେଇଟା କେତେ population, 1/6 of the population. ତେଣୁ ପପୁଲେସନ ୱାଇଜ କଭର ହଉଛି କମ। ସେମାନଙ୍କର 20 କୋଟି ମାନେ ବହୁତ ଦେଶ, 5-6 ଦେଶର ପପୁଲେସନ ହବ। ତ ସେ ଅନୁସାରେ ଆମେ ପଛରେ ପଡିଯାଉଛେ, କାହିଁକି ନା ଆମର ପପୁଲେସନ ବହୁତ। ଆଉ ଦେଲେ, ଭ୍ୟାକ୍ସିନେସନ ଦେଲେ ସବୁ ଠିକ ହେଇଯିବ।
ଆଜ୍ଞା, ତ ସେଇଥିପାଇଁ ନିହାତି ଭାବରେ ଆମେ କହିପାରିବା ଏଇ ପରିପ୍ରେକ୍ଷୀରେ ଆମ ଓଡ଼ିଶା ସରକାର ବି ପାଦେ ଆଗକୁ ପଦକ୍ଷେପ ନେଇଛନ୍ତି ଏବଂ ଆଗକୁ ଷ୍ଟେପ୍ ବଢ଼େଇଛନ୍ତି। ଗ୍ଲୋବାଲ ଟେଣ୍ଡର ଜରିଆରେ ଯେଉଁ କମିଟି ଗଠନ କରାଯାଇଛି ଏବଂ ବିଦେଶୀ ଟିକା ବର୍ତ୍ତମାନ କିଣିବା ପାଇଁ ଓଡ଼ିଶା ସରକାର ବର୍ତ୍ତମାନ ଯୋଜନା ବି ରଖୁଛନ୍ତି, ତାହା ନିହାତି ଭାବରେ ଏ ଦିଗରେ ସହାୟକ ହେବ ଏବଂ ସମସ୍ତେ ଟିକାକରଣରେ ସାମିଲ ହୋଇପାରିବେ ବୋଲି ଆଶା ବି କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର, ବିଏଚ୍ୟୁର ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ, ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ ଏ ସମ୍ପର୍କରେ।